ସାଙ୍ଗମାନେ, ଏବେ ଆମେ ଦ୍ୱିତୀୟ ପାର୍ଟରେ ଅଛେ, ପାର୍ଟ 2ରେ ଆମେ ଏବେ ଅଛେ, କାହିଁକିନା ପାର୍ଟ 1ରେ କିଛି ରହିଯାଇଥିଲା। ତ ଆମେ ଏବେ ପାର୍ଟ 2ରେ ଅଛେ। ତ ପାର୍ଟ 2ରେ ଆମେ ଦେଖିବା ଦେବସଭା। ତ ଆମେ ଏବେ ଦେବସଭା ଚାଲିଛୁ, ପାର୍ଟ 2ରେ ଦେଖିପାରିବେ ଦେବସଭା। ଚାଲନ୍ତୁ, ଆମ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ, ଦେବସଭା ଏନ୍ଜୟ କରନ୍ତୁ। ପୁରା ଦୃଶ୍ୟ କୋଉ ଭଳିଆ ଦେଖିପାରୁଥିବେ। ଇଏ ହେଉଛନ୍ତି ବାବାଙ୍କ ମନ୍ଦିର। ଆମେ ଏବେ ପୁରା ଉପରକୁ ଯିବୁ। ଦେଖିପାରୁଥିବେ, ଉପରେ ପୁରା ଅଛନ୍ତି ସୀତା ଏନ୍ତୁଡ଼ିଶାଳ। ଚାଲନ୍ତୁ, ଉପରକୁ ଯିବା, ଏନ୍ଜୟ କରିବା। ଦେଖିପାରୁଥିବେ, ଦେବସଭା 30 ମିନିଟ୍, ସୀତାଙ୍କ ଏନ୍ତୁଡ଼ିଶାଳ 15 ମିନିଟ୍। ଯେଉଁଭଳିଆ ପାହାଚ ହେଇଛି, ଚଢ଼ିଲା ବେଳକୁ ବହୁତ ଟାଇମ୍ ଲାଗିବ। ତ ଆମେ ଆଗ ପହଞ୍ଚୁ, ତ ଦେଖିବା କେତେ ଟାଇମ୍ ଲାଗୁଛି। ଆମେ 10ଟା 54ରେ ବାହାରିଲୁ, ଦେଖିବା କେତେ ଟାଇମ୍ ଲାଗୁଛି। ଲେଖା ହେଇଛି ତ 15 ମିନିଟ୍, ଦେଖିବା କେତେ ଟାଇମ୍ ଲାଗୁଛି।
30 ମିନିଟ୍ ଦେବସଭା, 15
ଏଇଟା ହେଉଛି ବାଟ, ଏପଟରେ ଆମେ ଚାଲିଲୁ।
15
ଏଇଟା ହେଉଛି ଗୁପ୍ତ ଗଙ୍ଗା। ଏଇପଟରେ ବାଁ ପଟରେ ଉପରକୁ ବାଟ ଅଛି ଦେବସଭା। ଆରେ, ଡରେଇ ଦଉଛ ତମେ ଟୋଟାଲି।
ମୁଣ୍ଡ ଉପରେ ଏ ପୁଅ, ମୁଣ୍ଡ ଉପରେ ଘଣ୍ଟି ବଜେଇକି ଜୁହାର କରିକି ଯା।
ଘଣ୍ଟେ ପଳେଇ ଆଇଲୁଣି ଆମେ।
ମୁଁ ପ୍ରତିବର୍ଷ ଆସୁଛି, ମୁଁ ଜାଣିନି କୋଉ ପଟେ ବାଟ ଅଛି କଣ ଅଛି।
ଇଆଡ଼େ ଯେତେବେଳେ ବି ଆସିବେ ଖାଲି ପାହାଚ ହିଁ ପାହାଚ, ଯୁଆଟେ ଯିବେ ଖାଲି ପାହାଚ। ଆଜ୍ଞା।
ପଥର ଏରିଆ।
ହଁ।
ଗଲାବେଳେ କପିଳାସ ମନ୍ଦିର ପାଖକୁ ତଳକୁ ଆଣିବୁ 1400।
ଏବେ ଆମେ ଏନ୍ତୁଡ଼ିଶାଳରୁ ଅଧା ବାଟ ଆସିଛୁ, ଆହୁରି ଅଛି। ଇଏ ଆଉ ପାହାଚ ଏରିଆ ନାହିଁ, ଇଆଡ଼କୁ ଟୋଟାଲି ଗୋଡ଼ି ଏରିଆ। ଦେଖିପାରୁଥିବେ, ପୁରା ଟୋଟାଲି ଗୋଡ଼ି ଏରିଆ, ଆଉ ପାହାଚ ନାହିଁ ଆଉ। ଏଇଥିରେ ପୁରା ଖାଲି ଗୋଡ଼ରେ ଆମେ ଆସିଛୁ, ଗୋଡ଼ରେ ଖାଲି ପଥର ଫୁଟି ଯାଉଛି, ତଥାପି ଚାଲିଛୁ। ଠାକୁରଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ ଆମେ ଭଲରେ ଭଲରେ ପହଞ୍ଚି ଯାଇଛୁ। ତ ଆଉ କିଛି ବାଟ ଗଲା ପରେ ସମସ୍ତଙ୍କୁ ଦର୍ଶନ କରିକି ଫେର ରିଟର୍ଣ୍ଣ ଆସିବୁ। ଆଗରେ ବି ଦେଖିପାରୁଥିବେ, ଲୋକମାନେ ଯାଉଛନ୍ତି, ଚାଲିଛନ୍ତି ବହୁତ ଲୋକ, ଆଉ ବହୁତ ଲୋକ ରିଟର୍ଣ୍ଣ ବି କଲେଣି। ଯେଉଁମାନେ ଜଲ୍ଦି ଆସିଛନ୍ତି ତ ସେମାନେ ରିଟର୍ଣ୍ଣ କଲେଣି। ଆମର ଟିକେ ଲେଟ୍ ବି ହେଇଗଲା, ଆମେ ଦୂର ବାଟରୁ ଆସିଲୁ ତ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆମର ବି ଲେଟ୍ ହେଇଗଲାଣି। ଆମେ ଏବେ ଯାଉଛୁ, ଲୋକ ଫେରୁଛନ୍ତି, ଆମେ ଚାଲିଛୁ। ଯାଉ, ଆମେ ଚାଲିଛୁ, ଆଉ କିଛି ବାଟ ଅଛି, ଯିବା, ଭଲରେ ପହଞ୍ଚିଯିବା।
ଆଉ ଚାଲିପାରିଲେନି, ଫେରି ପଳେଇଲେ। ଏଠୁ ପାହାଡ଼ ଉପରକୁ ଉଠିବାକୁ ପଡ଼ିବ ନା।
ଆମେ ଏଠି ଯେମିତି ଚାଲିଛୁ, ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ଯେମିତି ପୁରା ସର୍ଭାଇଭ୍ କଲା ଭଳିଆ ପୁରା ଲାଗୁଛି। ବେଶୀ ଲୋକ ବି ଦେଖାଯାଉନାହାନ୍ତି, ଆମେ ଦୁଇ ଜଣ ଚାଲିଛୁ, ପୁରା ସର୍ଭାଇଭ୍ କଲା ଭଳିଆ ଲାଗୁଛି। କିନ୍ତୁ ମଜା ବି ବହୁତ ଲାଗୁଛି, କାହିଁକିନା ସବୁ ଗଛ ଫଛ ଯେଉଁ ଅଛି ଦେଖିପାରୁଥିବେ ପୁରା, ସେଇଥିପାଇଁ ପୁରା ଜବରଦସ୍ତ ଲାଗୁଛି। ପୁରା ତଳକୁ ତ ପୁରା ଭ୍ୟୁ କୋଉ ଭଳିଆ, ଉପରେ ତ ପୁରା ଜଙ୍ଗଲ। ହେ, କ'ଣ କହିଲୁ?
ଆଗକୁ ନେଲୁ।
ଏ ରାସ୍ତା ପୁରା ବଢ଼ିଆ ଥିଲା, ଗୋଡ଼କୁ ବଢ଼ିଆ ଆରାମ ଲାଗୁଥିଲା। ଆଗରେ ତାଠାରୁ ଖରାପ ରାସ୍ତା, ମାନେ ଯୋଉ କୁହନ୍ତିନି डर के आगे जीत है लेकिन ये जीत के आगे डर है, ପୁରା ଓଲଟାଟା ଏଠି। ଦେଖ, ଯାହା ଟିକେ ଭଲରେ ଆସିଥିଲୁ, ଏଠି ପୁରା ଆହୁରି କଦର୍ଯ୍ୟ ରାସ୍ତା ହେଲା। ତ ଦେଖିକି ବି ଯିବାକୁ ପଡ଼ିବ। ସେଇଥିପାଇଁ ଭିଡ଼ିଓଟାକୁ ଏଇଠି ବନ୍ଦ କରିଦେଉଛି। ପହଞ୍ଚିଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ପାରୁଥିବେ, ଆମେ ଏବେ ପହଞ୍ଚିଗଲୁ ସୀତାଙ୍କ ଏନ୍ତୁଡ଼ିଶାଳରେ, କିନ୍ତୁ ଏପଟରେ ହେଉଛନ୍ତି ଦେବସଭାର ଜାଗା। ତ ଆମେ ଭାବିଲୁ ଆଗ ଦେବସଭା ବୁଲି ଆସିବୁ, ତାପରେ ଏଇପଟରେ ଏକାଥରେ ଫେରିଲା ବେଳେ ସୀତାଙ୍କ ଏନ୍ତୁଡ଼ିଶାଳ ବୁଲିବୁ, ତାପରେ ରିଟର୍ନ। ଦେଖିପାରୁଥିବେ, ଏଠି ଲେଖା ହେଇଛି ଦେବସଭା 10 ମିନିଟ୍। ଏଠି ପୁରା 10 ମିନିଟ୍ର ବାଟ କହୁଛନ୍ତି ନା, ଆମକୁ ଆହୁରି ବେଶୀ ଟାଇମ୍ ଲାଗିବ। ସବୁ ରିଟର୍ନ କଲେଣି।
ବିଶ୍ୱାସ ନାହିଁ ନା ଆଉ କୋଉଠିକି ଯାଇତେନି। ସବୁ ତ ବିଶ୍ୱାସ କରିନା ଯାଉଛି କି ଅବିଶ୍ୱାସରେ ଯାଉଛି।
ଦେଖିପାରୁଥିବେ, ଆମେ ଏବେ ଦେବସଭାକୁ ଯାଉଛୁ। ଏଇପଟେ ତ ଯିବୁ, କିନ୍ତୁ ଆମର ଆଗରେ କି ପଛରେ କେହି ନାହାନ୍ତି, କେବଳ ଆମେ 2 ଜଣ ଚାଲିଛୁ। ତ ଚାଲିଛୁ, ଆମେ ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ରହିଲା। ପହଞ୍ଚିଗଲା ପରେ ଟିକେ ଦର୍ଶନ କରିକି ଆମେ କେତେ ଜଲ୍ଦି ରିଟର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ, କାହିଁକିନା ଲେଟ୍ ହେଇଯିବ, ଘରେ ପହଞ୍ଚିବାକୁ ବି ବହୁତ ଟାଇମ୍ ଲାଗିଯିବ। ଏଠୁ 100 କିଲୋମିଟର ପ୍ଲସ୍, ମାନେ 130 କିଲୋମିଟର ପାଖାପାଖି ହେବ। ତ ସେଇ ହିସାବରେ ଆମକୁ ସନ୍ଧ୍ୟା ପୂର୍ବରୁ ବି ଯାଇକି ଘରେ ପହଞ୍ଚିବାର ଅଛି, ଶୀତ ଦିନ। ତ ସେଇ ହିସାବରେ ଆମେ ଟିକେ ଜଲ୍ଦି ଜଲ୍ଦିରେ ଚାଲିଛୁ, ଯିବୁ ଭାବିଛୁ, ଜଲ୍ଦି ବାହାରିକି ପଳେଇବୁ। ଯାହା ହଉ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଦେବସଭାରେ। ଏଥିରେ ପୁରା ଚାରିପଟେ ସମସ୍ତେ ଠାକୁର ଦେବାଦେବୀ ଅଛନ୍ତି। ଏଠି ସବୁ ବେଲ ଗଛରେ ମାନସିକ ଡୋରି ବାନ୍ଧିଛନ୍ତି। ଖଣ୍ଡ। ଆମେ ଏବେ ପାହାଡ଼ର ପୁରା ଟପ୍ରେ, ମାନେ ପୁରା ଉପରେ, ମାନେ ତଳ ବି କିଛି ଦେଖାଯାଉନି, ପୁରା ସବୁଆଡ଼େ ଖାଲି ବାଦଲ ଘେରିକି ରହିଛି, ମାନେ ଏତେ ଉପରେ ଆମେ ଅଛୁ।
ସେପଟେ ବିଷ୍ଣୁ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ସର୍ବ ଚନ୍ଦ୍ରଶେଖର ମହାଦେବ ତନୁକାଳ ସର୍ବ 33 କୋଟି ରସ ପରିବାର ମନସ୍କାମନା ପୂର୍ଣ୍ଣ କର ଚନ୍ଦ୍ରଶେଖର ତନୁ ବାପା ମା ଦେଖା। ଓମ୍ ନମଃ ଶିବାୟ, ନମଃ ଶିବାୟ, ମହାଦେବ କାଳ ସର୍ବା।
ଆମେ ତ ଏବେ ଦେବସଭାରେ ପହଞ୍ଚି ଯାଇଥିଲୁ, କିନ୍ତୁ ସେଠି ଆମେ ବେଶୀ ସମୟ ରହିଲୁନି, କାହିଁକିନା ଟାଇମ୍ ବି ବହୁତ ହେଇଗଲାଣି। ବହୁତ ଟାଇମ୍ ରହିଲା ମାନେ ସିଆଡ଼େ ବି ଟାଇମ୍ ପାଇବନି ପହଞ୍ଚିବା ପାଇଁ, ତ ନାଇଟ୍ ବି ଅଧିକା ରାତି ବି ହେଇଯିବ। ସେଥିପାଇଁ ଆମେ ବହୁତ କମ୍ ସମୟ ରହିକି ପଳେଇ ଆସିଲୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଦେଖା ହେବ ପର ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ମଜାରେ ରୁହନ୍ତୁ। ଆଉ ହଁ, ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଟୁରିଷ୍ଟ ପ୍ଲେସ୍ର ଭିଡ଼ିଓ ଆମ ଚ୍ୟାନେଲରେ ଆସୁଥିବ।
ଆଉ ତାକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତ ନିହାତି ଦରକାର ନା? ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମର ଏଇ କପିଳାସ ଭିଡ଼ିଓର ଫାଷ୍ଟ ପାର୍ଟ ଦେଖିନାହାନ୍ତି, ତାହେଲେ ମୁଁ ତାର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେଉଛି ଆଉ I ବଟନ୍ରେ ବି ତା'ର ଲିଙ୍କ୍ ଦେଇଦେଉଛି।
କପିଳାସ ଭିଡ଼ିଓର ଫାଷ୍ଟ ପାର୍ଟ ତାହେଲେ ମୁଁ ଦେଇଦେଉଛି, ବଟନ୍ରେ ଲିଙ୍କ୍ ଦେଇଦେଉଛି।
ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ କେମିତି ହେଇଛି, କମେଣ୍ଟ ବକ୍ସରେ ଜଣାନ୍ତୁ।
ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ କେମିତି ହେଇଛି, କମେଣ୍ଟ ବକ୍ସରେ ଜଣାନ୍ତୁ।
ସେଥି ପର୍ଯ୍ୟନ୍ତ ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ମଜାରେ ରୁହନ୍ତୁ, ସ୍ମାଇଲ୍।